ସାଉଥ୍ ସୁପରଷ୍ଟାର ଥାଲାପତି ବିଜୟ ତାଙ୍କ ଅପକମିଂ ଫିଲ୍ମ ଲିଓକୁ ନେଇ ଚର୍ଚ୍ଚା ଜୋର ଧରିଛି। 19 ଅକ୍ଟୋବରରେ ପ୍ରେକ୍ଷାଳୟକୁ ଆସିବାକୁ ଯାଉଛି ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ଲିଓ। ନିର୍ମାତାମାନେ ଏହି ଚଳଚ୍ଚିତ୍ରରୁ ବହୁତ ଆଶା ରଖିଛନ୍ତି। କୁହାଯାଉଛି କି ଏହି ଚଳଚ୍ଚିତ୍ରଟି ରିଲିଜ୍ ହେବା ସହିତ ନୂଆ ରେକର୍ଡ ସୃଷ୍ଟି କରିପାରେ। ଆଡଭାନ୍ସ ବୁକିଂକୁ ଧ୍ୟାନରେ ରଖି ଲିଓର ଓପନିଂ କଲେକ୍ସନ ବହୁତ ଚମତ୍କାର ହେବ ବୋଲି କୁହାଯାଉଛି। କିନ୍ତୁ ଫିଲ୍ମ ରିଲିଜ୍ ପୂର୍ବରୁ ମଧ୍ୟ ନିର୍ମାତାମାନେ ଏକ ବଡ଼ ଝଟକା ଲାଗିଛି। ମିଳିଥିବା ସୂଚନା ଅନୁଯାୟୀ, ଚେନ୍ନାଇ ପୋଲିସ ଏକ ସ୍ୱତନ୍ତ୍ର ଦଳ ପ୍ରସ୍ତୁତ କରିଛି, ଯାହା ସରକାରଙ୍କ ଦ୍ୱାରା ଦିଆଯାଇଥିବା ଆଦେଶର ଉଲ୍ଲଂଘନ ନ ହେବ। ଯିଏ ଏହା କରିବ, ତାହା ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା ପୂର୍ବରୁ ଅକ୍ଟୋବର 13ରେ ରାଜ୍ୟ ସରକାର ପ୍ରେକ୍ଷାଳୟରେ ଲିଓର ସ୍କ୍ରିନିଂ ପାଇଁ କିଛି ସର୍ତ୍ତ ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସରକାରୀ ନିର୍ଦ୍ଦେଶ ଅନୁଯାୟୀ କେବଳ ପାଞ୍ଚଟି ଶୋ ହୋଇପାରିବ, ଯେଉଁଥିରେ ସ୍ୱତନ୍ତ୍ର ଶୋ ମଧ୍ୟ ସାମିଲ ଅଛି। ଏଥିପାଇଁ ସରକାର ନିକଟରେ ଅନୁମତି ମଧ୍ୟ ଦେଇଥିଲେ। ଫିଲ୍ମର ସ୍କ୍ରିନିଂ ଅକ୍ଟୋବର 19ରୁ ଅକ୍ଟୋବର 24 ପର୍ଯ୍ୟନ୍ତ ସକାଳ 9ଟାରୁ 1:30 ପର୍ଯ୍ୟନ୍ତ ଆରମ୍ଭ ହୋଇପାରେ, ଯାହାର ସ୍ପଷ୍ଟ ଅର୍ଥ ହେଉଛି ଯେ ଲିଓର କୌଣସି ଶୋ ହେବ ନାହିଁ। ଏହା ବ୍ୟତୀତ ଚଳଚ୍ଚିତ୍ର ଦେଖାଇବାକୁ ଚାହୁଁଥିବା ପ୍ରେକ୍ଷାଳୟର ମାଲିକମାନଙ୍କୁ ବିଶେଷ ଅନୁମତି ନେବାକୁ ପଡ଼ିବ। ଏଥିସହ ମାଲିକମାନଙ୍କୁ ସୁରକ୍ଷା ବ୍ୟବସ୍ଥା ଏବଂ ଯାନବାହନ ପାର୍କିଂ ଭଳି ସୁବିଧାଗୁଡ଼ିକର ଧ୍ୟାନ ଦେବାକୁ ପଡ଼ିବ। କେବଳ ଏତିକି ନୁହେଁ, ଚଳଚ୍ଚିତ୍ର ଟିକେଟ୍ ଅଧିକ ଟଙ୍କାରେ ବିକ୍ରି ନ ହେବା ପାଇଁ ସରକାର ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ଯଦି କେହି ଏହା କରୁଥିବା ଦେଖିବାକୁ ମିଳେ, ତେବେ ପୋଲିସ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।